ଭିକ୍ଟିମ୍ ତା ପରିବାରର ସହିତ ଆସି ଅଭିଯୋଗ କରିଛନ୍ତି ଯେ ମାଇନର ଭିକ୍ଟିମକୁ ଜଣେ ବ୍ୟକ୍ତି ସ୍କୁଟିରେ ନେଇକି ତା ସହିତ କିଛି ଖରାପ ବ୍ୟବହାର କରିଛନ୍ତି। ଏ ସଂକ୍ରାନ୍ତରେ ଆମର କେସ୍ ହେଇଛି, ଆମେ ତଦନ୍ତ କରୁଛୁ। କେସ୍ର ପ୍ରାଇମା ଫେସି ଏଭିଡେନ୍ସ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, ଝିଅର ବୟସ ସାର୍ ମାଇନର ନା?
ଝିଅ ସେ ତ ମାଇନର ବୋଲି ଅଭିଯୋଗ କରୁଛନ୍ତି, ଆମେ ଭେରିଫାଇ କରୁଛୁ ତାର ଡେଟ୍ ଅଫ୍ ବାର୍ଥ।
ଅଭିଯୁକ୍ତ ଧରା?
ଆମେ ଥାନାରେ ଅଟକ ରଖିଛୁ ତାକୁ, ଆମେ ପଚରା ପଚରାଉଛୁ। ତାର ଯଦି ଇନଭଲଭମେଣ୍ଟ ଆସେ ଆଉ ପ୍ରାଇମା ଫେସି ଆସେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ବଲାଇ ମଣ୍ଡଳ।
କ'ଣ ହେଇଛି?
ହେଇଛି ବୋଲେ ଆମ ଘର ହେଲା MB 4। ଆମକୁ ରାତିରେ ତାଙ୍କେ ଜଣାଇଲେ, ରାତିରେ ଜଣାଇଲେ ଯେ ନାଇଁ, ତାଙ୍କର କକା ଜଣାଇଲେ, କକା ଆମର ଘରେ ଟିକେ ଆସ। ଆମେ ଆସିଲା ପରେ ତାଙ୍କେ କହିଲେ, ଟିକେ ଦେଖ ଆମର ଝିଅକୁ କି ଅବସ୍ଥା କରିଛି। ତାପରେ ଆମେ ଝିଅକୁ ପଚାରିଲି, କ'ଣ ହେଲା? ହେଲା ନାଇଁ, ଶିବ ମନ୍ଦିରକୁ ସକାଳେ ଯାଇଥିଲି, ଗଲା ପରେ ଆମକୁ ଧରିକି ଏଠି ସେ ପୂଜା ପାଠ କଲା ପରେ ଦେବୁ ଅଛି 102ର, ସେ ମାର୍କେଟ ରହୁଛି, ସେ କହିଲା ଯେ ଚାଲ ବୁଲିକି ଆଇବା। ତାପରେ ଆଉ ଗୋଟେ ଝିଅ ତାର ସାଙ୍ଗରେ ଥିଲା, ସେ ଆଉ ତାର ମା ଥିଲା। ତାର ମା କହିଲା ଯା ଟିକେ ବୁଲିକି ଆ। ହେଲେ ତାଙ୍କେ ଦୁଇ ଜଣ, ଦୁଇଟା ଝିଅ ଆଉ ସେ ପୁଅ ମୋଟର ସାଇକେଲରେ ଗଲେ। ସ୍କୁଟିରେ ଗଲା ପରେ ତାଙ୍କେ ସେ ଅନ୍ୟ ରାସ୍ତାରେ ନେଇକିନା ସେଇଠିଠୁ ଗୋଟେ ହେବ 6, 5-6 କିଲୋମିଟର, ସେ ପାଖରେ ଯାଇକିନା ଗୋଟେ ବଡ଼ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ତାଙ୍କୁ ନେଇକିନା ସବୁ ଦୁଷ୍କର୍ମ କରିଛି। ଆଉ ସେ ଆ ପଛରେ ସେ ଆଉ ଗୋଟେ ଯେ ଝିଅ ଥିଲା, ସେ ଆଉ ତାର ମା, ଏ ଦୁଇ ଲୋକ ଏକା ମାଷ୍ଟର ମାଇଣ୍ଡ। ତାଙ୍କେ ରହିକିନା ସବୁ କରାଇଛନ୍ତି। ତାକୁ ମଦ ପିଆଇଲେ ଫୁଲ୍ ମଦ। ସେଠୁଠୁ ଆଉ ଗୋଟେ ବସ୍ତି ଅଛି, ବସ୍ତିରୁ ମଦ ନେଇଗଲେ, ଦୁଇଟା ବିୟର ଗୋଟେ ହାର୍ଡ଼ ନେଇକି ଗଲେ। ସେ ଝିଅକୁ ଫାଷ୍ଟ ହାର୍ଡ଼ ପିଆଇଛି ଫୁଲ୍। ଗୋଟେ ହାର୍ଡ଼ ପିଆଇଲା ପରେ ଆଉ ଥରେ ବିୟର ସହିତ ହାର୍ଡ଼ ମିଶାଇକିନା ତାଙ୍କେ ପିଆଇଲେ। ପିଆଇକି ତାପରେ ତାକୁ ଦୁଷ୍କର୍ମ କରିଛନ୍ତି। ଝିଅର 16 ପ୍ଲସ୍।
ଆଜି କୁଆଡ଼େ ଆସିଛନ୍ତି?
ଆଜ୍ଞା, ଥାନାରୁ ଆସିଛି ସେ ନ୍ୟାୟ ପାଇଁ।